Hello everyone, welcome back to Labson Tech Education. ଆଜି ଆମେ ଏଏସ୍ଓର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, କର୍ତ୍ତାପଦର ବଚନ ଅନୁସାରେ କ୍ରିୟାପଦ ପରିବର୍ତ୍ତିତ ହୁଏ। ଅପସନ୍ ଦେଇଛି ଠିକ୍, ଭୁଲ, ନା ବିଭକ୍ତିର ପରିବର୍ତ୍ତନ ଘଟେ, ନା ବିଶେଷ୍ୟର ପରିବର୍ତ୍ତନ ଘଟେ। ତାହେଲେ କ'ଣ ହେବ? ଦେଖନ୍ତୁ, କର୍ତ୍ତାପଦର ବଚନ ଅନୁସାରେ କ୍ରିୟାପଦର ପରିବର୍ତ୍ତିତ ହୁଏ କି ନାହିଁ କ୍ରିୟାପଦ, ସେ କ୍ୱେଶ୍ଚନ୍ କରିଛି। ତାହେଲେ ଆମେ ଏକ୍ଜାମ୍ପଲ୍ ନେବା। ଦେଖନ୍ତୁ, ମୁଁ ଏକ୍ଜାମ୍ପଲ୍ ନେଲି, ମୁଁ ପଢ଼ୁଛି। ଏଇଟା କ'ଣ? ପ୍ରଥମ ପୁରୁଷ ଏକ ବଚନ। ମୁଁଟା, ମୁଁ ହେଉଛି କର୍ତ୍ତା। ସେ କହିଛି କର୍ତ୍ତା ପଦର ବଚନ ଅନୁସାରେ କ୍ରିୟାପଦର ପରିବର୍ତ୍ତିତ ହୁଏ। ତାହେଲେ ମୁଁ ଅଛି ବୋଲି କ'ଣ ହେଲା ନା ପଢ଼ୁଛି ହେଲା। କର୍ତ୍ତା ପଦକୁ ଆମେ ଚେଞ୍ଜ କରିଦେବା। ମୁଁ କହିବି ଆମେ ପଢ଼ୁଛୁ। ଦେଖନ୍ତୁ, ତାହେଲେ ଇଏ କ'ଣ ନା ଇଏ ବି ପ୍ରଥମ ପୁରୁଷ ବହୁବଚନ। ପ୍ରଥମ ପୁରୁଷ ବହୁବଚନ। ଯେତେବେଳେ ମୁଁ ଥିଲା ସେତେବେଳେ ପଢ଼ୁଛି ହେଉଥିଲା। ଯେତେବେଳେ କର୍ତ୍ତାପଦଟି ଚେଞ୍ଜ ହେଇଗଲା, ମୁଁରୁ କ'ଣ ହେଇଗଲା ନା ଆମେ ହେଇଗଲା। ଯେତେବେଳେ କର୍ତ୍ତାପଦଟି ଚେଞ୍ଜ ହେଇଗଲା, ତାହେଲେ କ'ଣ ରହିଲା? ସେଇ ପଢ଼ୁଛି ହେଲା କି? ଏ ପଢ଼ୁଛି ହେଲା? ନୋ। କ'ଣ ହେଲା ନା ଆମେ ପଢ଼ୁଛୁ ହେଲା। ତାହେଲେ କର୍ତ୍ତାପଦ ଅନୁସାରେ କ୍ରିୟାପଦର ପରିବର୍ତ୍ତନ ଘଟୁଛି। ଦେଖୁଛନ୍ତି, ବୁଝିପାରିଲେ ନା ବୁଝିପାରିଲେନି? ସେମାନେ ପଢ଼ୁଛନ୍ତି ହେଇଯିବ। ତାହେଲେ କର୍ତ୍ତାପଦ ସହିତ କ୍ରିୟାପଦର ସମ୍ବନ୍ଧ ରହିଛି। ତାହେଲେ କର୍ତ୍ତାପଦ ଚେଞ୍ଜ ହେଲେ କ୍ରିୟାପଦ ବି ପରିବର୍ତ୍ତିତ ହେଉଛି। ତାହେଲେ ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି, ସେ ଠିକ୍ କଥା କହିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଡ୍ୟାସ୍ ଅନୁସାରେ କ୍ରିୟାପଦର ପରିବର୍ତ୍ତନ ଘଟେ। ତାହେଲେ କାହା ଅନୁସାରେ କ୍ରିୟାପଦର ପରିବର୍ତ୍ତନ ଘଟିଥାଏ? ଅପସନ୍ ଏ ବିଶେଷ୍ୟର ଲିଙ୍ଗ ଅନୁସାରେ, ଅପସନ୍ ବି ବିଶେଷଣର ଲିଙ୍ଗ ଅନୁସାରେ, ନା ଅପସନ୍ ସି ସର୍ବନାମର ଲିଙ୍ଗ, ନା କେଉଁଟି ନୁହେଁ। କାହା ଅନୁସାରେ କ୍ରିୟାପଦର ପରିବର୍ତ୍ତନ ଘଟେ? ଓକେ, ଏକ୍ଜାମ୍ପଲ୍ ନେବା, ବିଶେଷ୍ୟର ଲିଙ୍ଗ ଅନୁସାରେ ନେବା। ଦେଖନ୍ତୁ, ଗୀତା ଖେଳୁଛି। ଇଏ କ'ଣ ଅଛି? ସ୍ତ୍ରୀଲିଙ୍ଗ। ଗୀତାଟା ସ୍ତ୍ରୀଲିଙ୍ଗ। ବିଶେଷ୍ୟର ଲିଙ୍ଗ ପରିବର୍ତ୍ତନ କରିବା। ଓକେ, ତାହେଲେ ଗୀତାର ଆମେ କ'ଣ କରିବା ନା ହରି ଖେଳୁଛି। ଇଏ କ'ଣ ହେଲା ନା ପୁଲିଙ୍ଗ ହେଇଗଲା। ତାହେଲେ ବିଶେଷ୍ୟର ଆମେ ଯେତେବେଳେ ଲିଙ୍ଗ ପରିବର୍ତ୍ତନ କଲେ ନା ଗୀତା ଥିଲା, ହରି ହେଇଗଲା। ତାହେଲେ ଲିଙ୍ଗ ପରିବର୍ତ୍ତନ କଲେ ମଧ୍ୟ ସେ ଖେଳୁଛି ରହିଲା ନା ନାହିଁ? ସେମ୍, ହରି ବି ଖେଳୁଛି ରହିଲା। ବୁଝିପାରିଲେ କ'ଣ ପାଇଁ? ବିଶେଷ୍ୟର ଲିଙ୍ଗ ଅନୁସାରେ କ୍ରିୟାପଦର ପରିବର୍ତ୍ତନ ଘଟୁଛି କି? ଘଟୁନି। ଗୀତା ଥିଲାବେଳେ ବି ଖେଳୁଛି ହେଲା, ହରି ବି ଖେଳୁଛି ହେଲା, ଚେଞ୍ଜ ହେଲାନି। ତାପରେ ଦେଖିବା ବିଶେଷଣର ଲିଙ୍ଗ। ବିଶେଷଣର ଲିଙ୍ଗ ସହିତ କ୍ରିୟାର କୌଣସି ସମ୍ବନ୍ଧ ନଥାଏ। ତାହେଲେ ଅପସନ୍ ବି ଇନକରେକ୍ଟ ହେଇଗଲା। ଅପସନ୍ ଏ ଇନକରେକ୍ଟ ହେଲା, ଅପସନ୍ ବି ଇନକରେକ୍ଟ ହେଲା, କାରଣ ତା ସହିତ କୌଣସି ବିଶେଷଣର ଲିଙ୍ଗ ଅନୁସାରେ କୌଣସି କ୍ରିୟାପଦର କୌଣସି ସମ୍ବନ୍ଧ ନଥାଏ କି ତାର କୌଣସି ଇଫେକ୍ଟ ପଡ଼େନି ତା ଉପରେ। ଓକେ, ତାପରେ ଦେଖିବା ଆମେ ସର୍ବନାମର ଲିଙ୍ଗ ଅନୁସାରେ କ୍ରିୟାପଦର ପରିବର୍ତ୍ତନ ଘଟୁଛି କି ନାହିଁ। ଦେଖନ୍ତୁ, ସର୍ବନାମର ଲିଙ୍ଗ ଅନୁସାରେ ଆମେ କହିବା ସେ ଖେଳୁଛି, ସେ ଜାଗାରେ ଗୀତା ଖେଳୁଛି, ହରି ଖେଳୁଛି। ତାହେଲେ ବିଶେଷ୍ୟ ପଦ ବଦଳରେ ଆମେ କ'ଣ ବସେଇଲେ? ଗୋଟେ ସର୍ବନାମ। କର୍ତ୍ତା ଜାଗାରେ ଗୋଟେ ସର୍ବନାମ ବସେଇଲେ, କିନ୍ତୁ ସେଇ ଖେଳୁଛି ରହିଲା ନା ନାହିଁ? ଗୀତା ଖେଳୁଛି, ହରି ଖେଳୁଛି, ସେ ଖେଳୁଛି। ତାହେଲେ ଏଇଟା କୌଣସି ପରିବର୍ତ୍ତନ ଘଟୁଛି କି? ଖେଳୁଛିକୁ ଖେଳୁଛି ସେମିତି ରହିଲା। ବୁଝିହେଲା? ତାହେଲେ ଅପସନ୍ ସି ମଧ୍ୟ ଇନକରେକ୍ଟ ହେଲା। କ'ଣ ହେବ? କେଉଁଟି ନୁହେଁ ଆନ୍ସର୍। ଏଇ ଯେଉଁ ତିନିଟା ଅପସନ୍ ଦେଇଛି, ଏ ତିନିଟା ଅପସନ୍ କାହା ଅନୁସାରେ ବି କ୍ରିୟାପଦର ପରିବର୍ତ୍ତନ ଘଟୁନାହିଁ। ବୁଝିହେଲା ନା ବୁଝିହେଲାନି? ତାହେଲେ ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ନା କର୍ତ୍ତାପଦକୁ ଡ୍ୟାସ୍ କୁହାଯାଏ। ଅପସନ୍ ଏ ବିଶେଷ୍ୟ, ଅପସନ୍ ବି ଉଦ୍ଦେଶ୍ୟ, ଅପସନ୍ ସି ସର୍ବନାମ, ଅପସନ୍ ଡି କେଉଁଟି ନୁହେଁ। ଏକ୍ଜାମ୍ପଲ୍ ନେବା, ହରି ଗୀତ ଗାଉଛି। ହରି ଗୀତ ଗାଉଛି, ତାହେଲେ ହରିଟା କ'ଣ? ହରି ହେଉଛି କର୍ତ୍ତାପଦ। ମନେ ରଖିବେ, ଯାହା ବିଷୟରେ କିଛି କୁହାଯାଏ ତାକୁ ଉଦ୍ଦେଶ୍ୟ ବୋଲି କୁହାଯାଏ। ତାହେଲେ ଏଠି କାହା ବିଷୟରେ କୁହାଯାଉଛି? ଏକ୍ଜାମ୍ପଲରେ ହରି ଗୀତ ଗାଉଛି ନା ହରି ବିଷୟରେ କୁହାଯାଉଛି। ହରି ହେଉଛି କର୍ତ୍ତାପଦ। ସେଇ କର୍ତ୍ତାପଦକୁ ଆମେ କ'ଣ କହିବା? କର୍ତ୍ତାପଦକୁ ଉଦ୍ଦେଶ୍ୟ କହିବା। ଯାହା ବିଷୟରେ କୁହାଯାଏ ତାକୁ ଉଦ୍ଦେଶ୍ୟ ବୋଲି କୁହାଯାଏ, ଉଦ୍ଦେଶ୍ୟ। ତାହେଲେ ଏଠି ଆନ୍ସରଟା ପାଇଗଲେ। କର୍ତ୍ତାପଦକୁ ଡ୍ୟାସ୍ କୁହାଯାଏ ନା ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ଉଦ୍ଦେଶ୍ୟ କୁହାଯାଏ। ଆଉ ଗୋଟେ ମନେ ରଖିବେ, କର୍ତ୍ତାପଦକୁ ଉଦ୍ଦେଶ୍ୟ କୁହାଯାଏ। ଆଉ ଗୋଟେ ଏଇ ଯେଉଁ ଗୀତ ଗାଉଛି, ଏଇଟା କ'ଣ ହେଇଯିବ ନା ମନେ ରଖିବେ, ଉଦ୍ଦେଶ୍ୟ ବିଷୟରେ ଯାହା କୁହାଯାଏ ସେ ହେଉଛି ବିଧେୟ। ତାହେଲେ ଉଦ୍ଦେଶ୍ୟ କିଏ? ଉଦ୍ଦେଶ୍ୟ ହେଉଛି ହରି। ହରି ବିଷୟରେ କ'ଣ କୁହାଯାଉଛି ନା ହରି ଗୀତ ଗାଉଛି ବୋଲି କହୁଛନ୍ତି। ତ ଗୀତ ଗାଉଛିଟା କ'ଣ ହେଇଯିବ? ଇଏ ହେଉଛି ବିଧେୟ ହେଇଯିବ। ମନେ ରଖିବେ, ଏଇଟା ବି ବିଧେୟ। ଓକେ, ଯାହା ବିଷୟରେ କିଛି କୁହାଯାଏ ତାକୁ ଉଦ୍ଦେଶ୍ୟ କୁହାଯାଏ, ଆଉ ସେଇ ଉଦ୍ଦେଶ୍ୟ ବିଷୟରେ ଯାହା କିଛି କୁହାଯାଏ ତାକୁ ବିଧେୟ ବୋଲି କୁହାଯାଏ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବାକ୍ୟର କର୍ତ୍ତାପଦ ଓ କ୍ରିୟାପଦ ମଧ୍ୟରେ କୌଣସି ଅନ୍ୱିତି ନଥାଏ। ଅନ୍ୱିତି ମାନେ କ'ଣ? ସମ୍ପର୍କ ନଥାଏ ସେ କହିଛି। ଏଇଟା ଠିକ୍ ନା ଭୁଲ? ସମ୍ପର୍କ। ବାକ୍ୟର କର୍ତ୍ତାପଦ କ୍ରିୟାପଦ ମଧ୍ୟରେ କୌଣସି ସମ୍ପର୍କ ନଥାଏ। ଦେଖିଦେବା, ଏକ୍ଜାମ୍ପଲ୍ ଦେଖିବା। ମୁଁ ଖେଳୁଛି, ଆମେ ଖେଳୁଛୁ, ସେମାନେ ଖେଳୁଛନ୍ତି। ସେ କ'ଣ ଦେଇଛି ନା ବାକ୍ୟର କର୍ତ୍ତାପଦ କ୍ରିୟାପଦ ମଧ୍ୟରେ କୌଣସି ଅନୁତି ନଥାଏ ବା ସମ୍ପର୍କ ନଥାଏ। ମୁଁ ଅଛି, ପ୍ରଥମ ପୁରୁଷ ଏକ ବଚନ, ମୁଁ ଅଛି ବୋଲି କ'ଣ ହେଲା ନା ଖେଳୁଛି ହେଇଗଲା।
ଇଏ ହେଉଛି ପ୍ରଥମ ପୁରୁଷ ବହୁବଚନ ହେଇଗଲା। ଏଇ ସେଣ୍ଟେନ୍ସରେ ଆମେ ଅଛି, ସୋ ସେଠି କ'ଣ ହେଲା? ଖେଳୁଛୁ ହେଇଗଲା। ସେମାନେ କ'ଣ ହେଲା? ତୃତୀୟ ପୁରୁଷ ବହୁବଚନ ହେଇଗଲା, ଖେଳୁଛନ୍ତି ହେଇଗଲା। ତାହେଲେ ସମ୍ବନ୍ଧ ତ ରହୁଛି, ମୁଁ ଅଛି ବୋଲି ଖେଳୁଛି ହେଲା। ଆମେ ସହିତ କ'ଣ ଖେଳୁଛି ହେଲା କି, କିମ୍ବା ସେମାନେ ସହିତ କ'ଣ ଖେଳୁଛି ହେଲା କି? ହେଲାନି। ବାକ୍ୟର କର୍ତ୍ତାପଦ ଅନୁସାରେ କ୍ରିୟାପଦର ସମ୍ବନ୍ଧ ରହିଛି, ସେଥିପାଇଁ ମୁଁ ଅଛି ବୋଲି ଖେଳୁଛି ରହିଲା, ଆମେ ଅଛି ବୋଲି ଖେଳୁଛୁ ହେଇଗଲା। ତାହେଲେ ସମ୍ବନ୍ଧ ରହିଛି। ଇଏ କହୁଛି କୌଣସି ଅନୁତି ନଥାଏ। ତାହେଲେ ଇଏ କ'ଣ ଦେଇଛି? ଭୁଲ ଦେଇଛି। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। ଆମେ ତ ଦେଖିଲେ କର୍ତ୍ତାପଦ ସହିତ କ୍ରିୟାର ସମ୍ବନ୍ଧ ରହୁଛି ବା ସମ୍ପର୍କ ରହୁଛି। ସେ ଦେଇଛି ନଥାଏ, ସେ କହିଛି। ସୋ ଆନ୍ସର ହେଉଛି ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ଭୁଲ କହିଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କର୍ତ୍ତାପଦ ଓ କ୍ରିୟାପଦ ପୁରୁଷ ନିର୍ଭରଶୀଳ, ଠିକ୍ କି ଭୁଲ ଏଇଟା ଦେଇଛି। ଏକ୍ଜାମ୍ପଲ୍ ନେଇକି ଯିବା। ଏକ୍ଜାମ୍ପଲ୍ ନେଲେ ଜାଣିପାରିବେ ଭଲ ଭାବରେ ଆପଣମାନେ। ମୁଁ ବିଦ୍ୟାଳୟକୁ ଯାଉଛି, ଇଏ କ'ଣ ନା ମୁଁଟା ହେଉଛି ପ୍ରଥମ ପୁରୁଷ ଏକ ବଚନ। ନେକ୍ସଟ ଗୋଟେ ଏକ୍ଜାମ୍ପଲ୍ ନେବା, ଆମେ ବିଦ୍ୟାଳୟକୁ ଯାଉଛୁ। ତ ଆମେଟା କ'ଣ ହେଲା ନା ପ୍ରଥମ ପୁରୁଷ ବହୁବଚନ। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ସେ ବିଦ୍ୟାଳୟକୁ ଯାଉଛି। ତ ସେଟା କ'ଣ ହେଲା? ତୃତୀୟ ପୁରୁଷ ଏକ ବଚନ ହେଲା। ତାହେଲେ ଦେଖନ୍ତୁ, କର୍ତ୍ତାପଦ ଓ କ୍ରିୟାପଦ ପୁରୁଷ ନିର୍ଭରଶୀଳ। ତ କର୍ତ୍ତାପଦ ଏଠି କିଏ? ମୁଁ। କ୍ରିୟାପଦ କିଏ? ଯାଉଛି। ପୁରୁଷ ନିର୍ଭରଶୀଳ ହେଉଛି ନା? ଯେତେବେଳେ ପ୍ରଥମ ପୁରୁଷ ଏକ ବଚନ ହେଉଛି କର୍ତ୍ତାପଦଟି, ସେତେବେଳେ ଯାଉଛି ଏଠି ହେଲା। କିନ୍ତୁ ଆମେ ଯେତେବେଳେ ହେଇଗଲା, ସେତେବେଳେ କ'ଣ ହେଇଗଲା ନା ଯାଉଛୁ ହେଇଗଲା, ଚେଞ୍ଜ ହେଲା। ଆମେ ସହିତ କ'ଣ ଯାଉଛି ହେଲା କି? ହେଲାନି। ପୁରୁଷ ବଚନ ଯେତେବେଳେ ଚେଞ୍ଜ ହେଉଛି, କ୍ରିୟାପଦ ମଧ୍ୟ ଚେଞ୍ଜ ହେଉଛି। ଆମେ ଅଛୁ, ସେଥିପାଇଁ ଯାଉଛି ହେଇଗଲା। ଦେଖନ୍ତୁ, ପୁରୁଷ ଚେଞ୍ଜ ହେଇଗଲା ନା ତୃତୀୟ ପୁରୁଷ ଯେତେବେଳେ ହେଇଗଲା, ସେତେବେଳେ କ'ଣ ହେଲା ନା ଯାଉଛି ହେଇଗଲା। ତାହେଲେ କର୍ତ୍ତାପଦ କ୍ରିୟାପଦ ପୁରୁଷ ନିର୍ଭରଶୀଳ ହେଉଛନ୍ତି ନା ନାହିଁ? ଯେତେବେଳେ ପୁରୁଷ ଚେଞ୍ଜ ହେଉଛି, ସେତେବେଳେ କ୍ରିୟାପଦଟି ମଧ୍ୟ ଚେଞ୍ଜ ହେଇଯାଉଛି। ତାହେଲେ କ୍ୱେଶ୍ଚନଟି ଠିକ୍ ଦେଇଛି। ତାହେଲେ ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର। ଠିକ୍ ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। କର୍ତ୍ତାପଦ ସମ୍ପର୍କରେ ଯାହା କୁହାଯାଇଥାଏ ତାହା ଡ୍ୟାସ୍। ଅପସନ୍ ଏ ବିଧେୟ, ଅପସନ୍ ବି ଉଦ୍ଦେଶ୍ୟ, ଅପସନ୍ ସି କ୍ରିୟା ବିଶେଷଣ, ଅପସନ୍ ଡି ଅବ୍ୟୟ। ଜଷ୍ଟ ପୂର୍ବରୁ କ୍ୱେଶ୍ଚନ ମୁଁ ବୁଝେଇଥିଲି ଉଦ୍ଦେଶ୍ୟ କ'ଣ ନା କର୍ତ୍ତା ବିଷୟରେ ଯାହା କୁହାଯାଏ ତାକୁ ଉଦ୍ଦେଶ୍ୟ କୁହାଯାଏ, ଆଉ ଉଦ୍ଦେଶ୍ୟ ବିଷୟରେ ବା କର୍ତ୍ତାପଦ ସମ୍ପର୍କରେ ଯାହା କୁହାଯାଇଥାଏ ତାକୁ ବିଧେୟ ବୋଲି କୁହାଯାଏ। ତାହେଲେ ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର। ଗୋଟେ ଏକ୍ଜାମ୍ପଲ, ରାମ ବିଦ୍ୟାଳୟକୁ ଯାଉଛି। ରାମ କ'ଣ? କର୍ତ୍ତାପଦ। ରାମ ହେଉଛି କର୍ତ୍ତା। ତାହେଲେ ଏଠି କାହା ବିଷୟରେ କୁହାଯାଉଛି ନା ରାମ ବିଷୟରେ କୁହାଯାଉଛି ବା କର୍ତ୍ତାପଦ ବିଷୟରେ କୁହାଯାଉଛି। ତ ଯାହା ବିଷୟରେ କୁହାଯିବ ତାକୁ ଉଦ୍ଦେଶ୍ୟ ବୋଲି କହିବା। ଉଦ୍ଦେଶ୍ୟ ବା କର୍ତ୍ତାପଦ ବିଷୟରେ ଯାହା କୁହାଯିବ ତାକୁ ଆମେ ବିଧେୟ ବୋଲି କହିବା। ତାହେଲେ କର୍ତ୍ତାପଦ ବିଷୟରେ ବା ଉଦ୍ଦେଶ୍ୟ ବିଷୟରେ କ'ଣ କୁହାଯାଉଛି ନା ବିଦ୍ୟାଳୟକୁ ଯାଉଛି ବୋଲି କୁହାଯାଉଛି। ସୋ ଏଟାକୁ ଆମେ ବିଧେୟ ବୋଲି କହିବା। ବୁଝିହେଲା ନା ବୁଝିହେଲାନି? ସୋ ଆନ୍ସର ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର। ବୁଝିପାରିଲେ କାହିଁକି ବିଧେୟ ହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଡ୍ୟାସ୍ ସରଳ ବାକ୍ୟର ଏକ ମୁଖ୍ୟ ଲକ୍ଷଣ। ଅପସନ୍ ଏ ଗୋଟିଏ କର୍ତ୍ତାପଦ, ଅପସନ୍ ବି ଗୋଟିଏ କ୍ରିୟାପଦ, ଅପସନ୍ ସି ଗୋଟିଏ ସମାପିକା କ୍ରିୟାପଦ ନା ଅପସନ୍ ଡି ଗୋଟିଏ ଅସମାପିକା କ୍ରିୟାପଦ। ସରଳ ବାକ୍ୟର ଏକ ମୁଖ୍ୟ ଲକ୍ଷଣ। ସରଳ ବାକ୍ୟଟା ନେଇଯିବା ନା ସେ ବିଦ୍ୟାଳୟକୁ ଯାଉଛି, ସେମ୍ ଥିଙ୍ଗ, ସେଇ ଏକ୍ଜାମ୍ପଲ୍ ନିଅନ୍ତୁ, ବେଟର ହେବ ବୁଝିବା ପାଇଁ। ଓକେ, ସେ ବିଦ୍ୟାଳୟକୁ ଯାଉଛି। ତାହେଲେ ଏଇଟା ଗୋଟେ ସରଳ ବାକ୍ୟ ହେଲା। ତାହେଲେ ସରଳ ବାକ୍ୟର ଏକ ମୁଖ୍ୟ ଲକ୍ଷଣ କ'ଣ ନା ଗୋଟିଏ ସମାପିକା କ୍ରିୟାପଦ ରହୁଛି। ସରଳ ବାକ୍ୟରେ କେତେଟା ସମାପିକା କ୍ରିୟାପଦ ରହୁଛି ନା ଗୋଟିଏ, ଯାଉଛି। ଗୋଟିଏ ସମାପିକା, ଯାଉଛି ମାନେ ସମାପିକା କ୍ରିୟାପଦ ହେଉଛି। ତାହେଲେ ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। ବୁଝିହେଲା ନା ବୁଝିହେଲାନି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଓଡ଼ିଆ ଭାଷାରେ କର୍ତ୍ତାର ଲିଙ୍ଗ ଅନୁସାରେ କ୍ରିୟାପଦର ପରିବର୍ତ୍ତନ ଡ୍ୟାସ୍ ଘଟେ, ଘଟେ ନାହିଁ, ଘଟିପାରେ ନା କେଉଁଟି ନୁହେଁ। କର୍ତ୍ତାର ଲିଙ୍ଗ ଅନୁସାରେ ଦେଖନ୍ତୁ, ଏକ୍ଜାମ୍ପଲ୍ ନେଲେ ଆପଣମାନେ ବହୁତ ଭଲ ଭାବରେ ବୁଝିପାରିବେ। ସବୁଥିରେ କ'ଣ କରିବେ ନା ଏକ୍ଜାମ୍ପଲ୍ ନେଇଯିବେ, ତାହେଲେ ଆପଣମାନେ ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ। ଗୀତା ଖେଳୁଛି, ତାହେଲେ ଇଏ ହେଉଛି ସ୍ତ୍ରୀଲିଙ୍ଗ, ଖାଲି ସ୍ତ୍ରୀ ଲେଖିଛି। ମୁଁ ତାକୁ ଲିଙ୍ଗ ଚେଞ୍ଜ କରିବି। ସେ କହିଛି ନା କର୍ତ୍ତାର ଲିଙ୍ଗ ଅନୁସାରେ କ୍ରିୟାପଦ ପରିବର୍ତ୍ତନ ହେଉଛି କି ନାହିଁ ସେ ପଚାରିଛି। ତାହେଲେ ଆମେ ସେଟାକୁ ହରି ଖେଳୁଛି। ତାହେଲେ ଯେତେବେଳେ ସ୍ତ୍ରୀଲିଙ୍ଗରୁ ପୁଲିଙ୍ଗକୁ ଚେଞ୍ଜ କଲି, ଲିଙ୍ଗ ଚେଞ୍ଜ କରାହେଲା, ଓକେ, କ୍ରିୟାପଦର ପରିବର୍ତ୍ତନ ଘଟୁଛି କି ନାହିଁ ଦେଖନ୍ତୁ। ଗୀତା ଥିଲା, କ'ଣ ହେଲା? ସେଇ ଖେଳୁଛି ରହିଲା। ହରି ହେଲା, ସେଇ ଖେଳୁଛି ରହିଲା। ଘଟୁଛି କି? ଘଟୁନି। ଲିଙ୍ଗ ଚେଞ୍ଜ କଲେ ମଧ୍ୟ ସେ ଖେଳୁଛି ରହିଲା ନା ନାହିଁ? ଗୀତାରୁ ହରିକୁ ଚେଞ୍ଜ କଲି, ତଥାପି ସେ ଖେଳୁଛି ରହିଲା। ତାହେଲେ ଘଟୁନି। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। ବୁଝିହେଲା ନା ବୁଝିହେଲାନି? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ପିଲାଟି ଘରକୁ ଯାଉଛି, ଏହି ବାକ୍ୟରେ ଯା ଧାତୁର ପରିବର୍ତ୍ତନର କାରଣ କ'ଣ? ଯା ଧାତୁଟି କ'ଣ ପାଇଁ ପରିବର୍ତ୍ତନ ହେଉଛି, ତାର କାରଣଟା କ'ଣ ନା ଦେଖନ୍ତୁ, ପିଲାଟି, ପିଲାଟି ମାନେ ତୃତୀୟ ପୁରୁଷ ଏକ ବଚନ। ସୋ ପୁରୁଷ ଏବଂ ବଚନ ଅନୁସାରେ କ୍ରିୟାପଦର ପରିବର୍ତ୍ତନ ହୋଇଛି, ଯାଉଛି ହେଲା।
ତାହେଲେ କର୍ତ୍ତାପଦର ପୁରୁଷ ବଚନ ଅନୁସାରେ ଯା ଧାତୁର ପରିବର୍ତ୍ତନର କାରଣ ହେଉଛି କର୍ତ୍ତାପଦର ପୁରୁଷ ବଚନ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। କାଳ ସାହାଯ୍ୟରେ କର୍ମର ଡ୍ୟାସ୍ ବୁଝାଯାଏ। ଅପସନ୍ ଏ ମନୋଭାବ, ଅପସନ୍ ବି କ୍ରିୟା, ଅପସନ୍ ସି ସ୍ଥାନ, ଅପସନ୍ ଡି ସମୟ। କାଳ ମାନେ ତ ସମୟ। ତାହେଲେ କାଳ ସାହାଯ୍ୟରେ କର୍ମର କ'ଣ ବୁଝାଯାଏ? ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର, ସମୟ ହିଁ ବୁଝା ପଡ଼େ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଅସମ୍ପନ୍ନ ଓ ସମ୍ପନ୍ନ ଭାବ ପ୍ରକାଶ ପାଇଁ ଓଡ଼ିଆ କ୍ରିୟାପଦରେ ଡ୍ୟାସ୍ ପ୍ରତ୍ୟୟ ରହିଛି। ଅପସନ୍ ଏ ଗୋଟିଏ, ଅପସନ୍ ବି ଦୁଇଟି, ଅପସନ୍ ସି ତିନୋଟି ନା ଅପସନ୍ ଡି ଚାରୋଟି। ଦେଖନ୍ତୁ, ସମ୍ପନ୍ନ ଓ ଅସମ୍ପନ୍ନ। ମୁଁ ପଢ଼ୁଅଛି, ପଢ଼ୁଅଛି ମାନେ ଏପର୍ଯ୍ୟନ୍ତ ପଢ଼ା ସରିନି। ଦେଖନ୍ତୁ, ତାହେଲେ ପଢ଼ୁଅଛି ଅସମ୍ପନ୍ନ, ଉ ପ୍ରତ୍ୟୟ ଲାଗିଛି ମାନେ ଏ ଅସମ୍ପନ୍ନ ହେବ। ତାକୁ ଭାଙ୍ଗିଲେ କ'ଣ ହେଇଯିବ ନା ପଢ଼ ଯୁକ୍ତ ଉ, ପଢ଼ୁ, ଅଚ ଯୁକ୍ତ ଇ, ପଢ଼ୁଅଛି। ତ ଉ ପ୍ରତ୍ୟୟ ଲାଗିଛି, ଉ ପ୍ରତ୍ୟୟ ଲାଗିଛି ମାନେ ଜାଣିବେ ଯେ ଅସମ୍ପନ୍ନ। ମୁଁ କହିବି ମୁଁ ପଢ଼ିଅଛି। ପଢ଼ିଅଛି ମାନେ କ'ଣ? ଅଲରେଡ଼ି ପଢ଼ି ସାରିଛି। ଦେଖନ୍ତୁ, ଭାଙ୍ଗିଲେ କ'ଣ ହେବ ନା ପଢ଼ ଯୁକ୍ତ ଇ, ଅଚ ଯୁକ୍ତ ଇ। ତାହେଲେ ଇ ପ୍ରତ୍ୟୟ ଲାଗିଛି, ଇ ପ୍ରତ୍ୟୟ ଲାଗିଛି ମାନେ ଜାଣିବେ ଯେ ଏଟା ସମ୍ପନ୍ନ, ଅଲରେଡ଼ି ପଢ଼ି ସାରିଛି। ଓକେ, ସମ୍ପନ୍ନ। ତାହେଲେ ସେ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ। ଅସମ୍ପନ୍ନ ଓ ସମ୍ପନ୍ନ ଭାବ ପ୍ରକାଶ ପାଇଁ ଓଡ଼ିଆ କ୍ରିୟାପଦରେ କେତୋଟି ପ୍ରତ୍ୟୟ ରହିଛି? ଗୋଟେ ହେଉଛି ଅସମ୍ପନ୍ନ ପାଇଁ ଉ ପ୍ରତ୍ୟୟ ଲାଗିଛି, ଆଉ ସମ୍ପନ୍ନ ପାଇଁ ଇ ପ୍ରତ୍ୟୟ ଲାଗିଛି। ତାହେଲେ କେତୋଟି ପ୍ରତ୍ୟୟ ହେଲା? ଗୋଟେ ଉ, ଗୋଟେ ଇ। ତାହେଲେ ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ଦୁଇଟି ପ୍ରତ୍ୟୟ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସାଧାରଣ ବର୍ତ୍ତମାନ କାଳ ପ୍ରଥମ ପୁରୁଷ ଏକ ବଚନ କ୍ରିୟାପଦ ଡ୍ୟାସ୍। ଅପସନ୍ ଏ ଖେଳେ, ଅପସନ୍ ବି ଖେଳୁଛି, ଅପସନ୍ ବି ଖେଳିଛି, ଅପସନ୍ ଡି କେଉଁଟି ନୁହେଁ। ତାହେଲେ ସେ କହୁଛି ସାଧାରଣ ବର୍ତ୍ତମାନ କାଳ ପ୍ରଥମ ପୁରୁଷ। ସାଧାରଣ ବର୍ତ୍ତମାନ କାଳ ମାନେ କ'ଣ ବୁଝୁଛନ୍ତି? ଉ ଅଛି, ଦେଖନ୍ତୁ ଖେଳେ। ଦେଖନ୍ତୁ, ମୁଁ ପଢ଼େ, ମୁଁ ଖେଳେ, ମୁଁ ଖାଏ, ଏଗୁଡ଼ା କ'ଣ ନା ଏଗୁଡ଼ା ହେଉଛି ସାଧାରଣ ବର୍ତ୍ତମାନ କାଳ ପ୍ରଥମ ପୁରୁଷ ଏକବଚନ। ବୁଝିପାରିଲେ ନାହିଁ? ପଢ଼େ, ଖେଳେ, ଖାଏ, ଏଗୁଡ଼ା କ'ଣ? ସାଧାରଣ ବର୍ତ୍ତମାନ କାଳ ପ୍ରଥମ ପୁରୁଷ ଏକବଚନ। ତାହେଲେ ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ଖେଳେ। ଖେଳୁଛି, ଉ ପ୍ରତ୍ୟୟ ଲାଗିଛି ମାନେ ଇଏ ହେଉଛି ଅସମ୍ପନ୍ନ ହେଲା। ଉ ପ୍ରତ୍ୟୟ ମାନେ ଅସମ୍ପନ୍ନ, ଏବେ ଜଷ୍ଟ କହିଥିଲି। ଆଉ ଖେଳିଛି, ଇ ପ୍ରତ୍ୟୟ ଲାଗିଛି ମାନେ ଇଏ ହେଉଛି ସମ୍ପନ୍ନ। ବୁଝିହେଲା? ସେ କ'ଣ କ୍ୱେଶ୍ଚନ୍ ଦେଇଥିଲା? ସାଧାରଣ ବର୍ତ୍ତମାନ କାଳ ପ୍ରଥମ ପୁରୁଷ ଏକବଚନର କ୍ରିୟାପଦ ଡ୍ୟାସ୍ ହେବ, ଖେଳେ ହେବ। ବୁଝିପାରିଲେ ନା ବୁଝିପାରିଲେନି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସାଧାରଣ ଭବିଷ୍ୟତ କାଳ ତୃତୀୟ ପୁରୁଷ ବହୁବଚନ କ୍ରିୟାପଦ ଡ୍ୟାସ୍। ଅପସନ୍ ଏ ଖେଳିବୁ, ଅପସନ୍ ବି ଖେଳିବି, ଅପସନ୍ ସି ଖେଳିବ ନା ଅପସନ୍ ଡି ଖେଳିବେ। ସେ ହେଉଛି ସାଧାରଣ ଭବିଷ୍ୟତ କାଳ ତୃତୀୟ ପୁରୁଷ, ତୃତୀୟ ପୁରୁଷ ବହୁବଚନ କଥା ସେ ପଚାରୁଛି। ତୃତୀୟ ପୁରୁଷ ବହୁବଚନ ମାନେ ସେମାନେ ନେଇଯିବା। ସେମାନେ ଖେଳିବୁ ହେବ କି? ହେବନି। ସେମାନେ ଖେଳିବି ହେବ କି? ହେବନି। ସେମାନେ ଖେଳିବ ହେବ କି? ଇଏ ବି ହେବନି। ସେମାନେ କ'ଣ ହେବ? ସେମାନେ ସହିତ ଖେଳିବେ ବସିବ, ସେମାନେ ଖେଳିବେ। ଓକେ, ତାହେଲେ ସାଧାରଣ ଭବିଷ୍ୟତ କାଳ ତୃତୀୟ ପୁରୁଷ ବହୁବଚନ କ୍ରିୟାପଦ ହେଉଛି ଖେଳିବେ। ବୁଝିପାରିଲେ ନା ବୁଝିପାରିଲେନି? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ସମ୍ପନ୍ନ ଅତୀତ କାଳ ତୃତୀୟ ପୁରୁଷ ବହୁବଚନର କ୍ରିୟାପଦ ଡ୍ୟାସ୍। ଅପସନ୍ ଏ ପଢ଼ୁଥିଲ, ଅପସନ୍ ବି ପଢ଼ିଥିଲ, ଅପସନ୍ ସି ପଢ଼ିଲ ନା ଅପସନ୍ ଡି ପଢ଼ିଲୁ। ସେ କ'ଣ କହିଛି? ସମ୍ପନ୍ନ ଅତୀତ କାଳ ଦ୍ୱିତୀୟ ପୁରୁଷ ବହୁବଚନ। ଦ୍ୱିତୀୟ ପୁରୁଷ ବହୁବଚନ ନେଇଯାଆନ୍ତୁ ନା ତୁମ୍ଭେମାନେ ବା ତୁମେମାନେ। ଦ୍ୱିତୀୟ ପୁରୁଷ ବହୁବଚନ ନେଇଗଲି, ତୁମେମାନେ ନେଲେ ନା ନାଇଁ ଆମେ? ଓକେ, ଦ୍ୱିତୀୟ ପୁରୁଷ ବହୁବଚନ ତୁମେମାନେ ହେଇଗଲା। ସମ୍ପନ୍ନ ଅତୀତ କାଳ, ତାହେଲେ ସମ୍ପନ୍ନ ହେଉଥିବ। ସମ୍ପନ୍ନ ମାନେ ଉ ପ୍ରତ୍ୟୟ ଲାଗିବନି, ଉ ପ୍ରତ୍ୟୟଟା ତ ହେଉଛି ଅସମ୍ପୂର୍ଣ୍ଣ, ତାହେଲେ ଇଏ ଲାଗିବନି, ଇ ପ୍ରତ୍ୟୟ ନିହାତି ଲାଗିବ। ତୁମେ ମାନେ ସହିତ କ'ଣ ହେବ? ପଢ଼ିଥିଲ ହେବ ନା ପଢ଼ିଲ ନା ପଢ଼ିଲୁ ହେବ? ପଢ଼ିଲୁ ତ ହେବନି। ତୁମେ ମାନେ ସହିତ ପଢ଼ିଲୁ ହେବ କି? ହେବନି। ତୁମେମାନେ ପଢ଼ିଲ ନା ତୁମେମାନେ ପଢ଼ିଥିଲ? ସମ୍ପନ୍ନ ଅତୀତ କାଳ, ସମ୍ପନ୍ନ ମାନେ ଇ ପ୍ରତ୍ୟୟ ଲାଗିଥାଏ। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। କ'ଣ ହେବ? ପଢ଼ିଥିଲ, ତୁମେମାନେ ପଢ଼ିଥିଲ। ତାହେଲେ ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ପଢ଼ିଲ ହେବନି। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଶୁଣିଲି କ୍ରିୟାପଦର ପୁରୁଷ ଓ ବଚନ ନିର୍ଣ୍ଣୟ କର। ଶୁଣିଲି, ଶୁଣିଲି କାହା ସହିତ ଲାଗିବ ନା ମୁଁ ଶୁଣିଲି। ଯାହା ବି ଦେଇଥିବ ଗୋଟେ ଏକ୍ଜାମ୍ପଲ୍ ମନେ ମନେ ଭାବିନେବେ, ହେଲା। ଯଦି ଏକ୍ଜାମ୍ପଲ୍ ନେଇଯିବେ, ଅଟୋମେଟିକ୍ ଆନ୍ସର୍ ଆସିଯିବ। ଶୁଣିଲି, ଶୁଣିଲି କାହା ସହିତ ବସେ ନା ମୁଁ ଶୁଣିଲି ହେବ ନା ଆମେ ଶୁଣିଲି? ଆମେ ଶୁଣିଲି ତ ହେବନି। ମୁଁ ଶୁଣିଲି, ମୁଁ ଶୁଣିଲି ମାନେ କ'ଣ? ମୁଁଟା କ'ଣ? ପ୍ରଥମ ପୁରୁଷ ଏକ ବଚନ। ତାହେଲେ ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର୍, ପ୍ରଥମ ପୁରୁଷ ଏକ ବଚନ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଯେଉଁ କ୍ରିୟାର ଡ୍ୟାସ୍ ପ୍ରକାଶ କରେ ତାହାକୁ କ୍ରିୟା ବିଶେଷଣ ବୋଲି କୁହାଯାଏ। ଏଇ କ୍ୱେଶ୍ଚନ୍ ତ ଆମେ କରିଛନ୍ତି। କ୍ରିୟା ବିଶେଷଣ କାହାକୁ କୁହାଯାଏ? ଯେଉଁ ପଦ କ୍ରିୟାର ଗୁଣ ବା ଅବସ୍ଥା ପ୍ରକାଶ କରେ, ତାହାକୁ ଆମେ କ୍ରିୟା ବିଶେଷଣ କହନ୍ତି। ଏଇଟା ପୁରା ଡେଫିନେସନଟା। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ଗୁଣ ବା ଅବସ୍ଥା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ପଢ଼ୁଥିଲି କ୍ରିୟାପଦରୁ ଡ୍ୟାସ୍ର ଧାରଣା ମିଳୁଛି। ଅପସନ୍ ଏ କାଳ, ଅପସନ୍ ବି ପୁରୁଷ, ଅପସନ୍ ସି ବଚନ, ଅପସନ୍ ଡି କାଳ ପୁରୁଷ ବଚନ ତିନିଟା ଯାକ।
କେଉଁଟା ହେବ? ଏକ୍ଜାମ୍ପଲ୍ ନେଇଯାଆନ୍ତୁ। କ'ଣ ହେବ ନା ମୁଁ ପଢ଼ୁଥିଲି, ପଢ଼ୁଥିଲିକୁ ନେଇକି ଏକ୍ଜାମ୍ପଲ୍ ବନେଇଲି। ଓକେ, ପଢ଼ୁଥିଲିଟା କ'ଣ? ଅତୀତ କାଳ। ଲ ଲାଲି ଥିଲେ ଅତୀତ କାଳ ହୁଏ। ତାହେଲେ ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର୍। ପଢ଼ୁଥିଲି କ୍ରିୟାରୁ କ'ଣ ଜଣାପଡ଼ୁଛି ନା ମୁଁ ପଢ଼ୁଥିଲି। ପଢ଼ୁଥିଲି ମାନେ କ'ଣ? ପ୍ରଥମ ପୁରୁଷ ଏକ ବଚନ, ଅତୀତ କାଳ। ଆଉ ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପିଟୁଥିଲା କ୍ରିୟାପଦରେ ପିଟୁ ଡ୍ୟାସ୍ ରୂପରେ ଅଛି। ପିଟୁ ଅସମାପିକା ନା ପିଟୁ ସମାପିକା ନା ପିଟୁ ଦ୍ୱିତୀୟ ରୂପରେ ନା ଯୌଗିକ ରୂପରେ? କେଉଁ ରୂପରେ ଅଛି ପିଟୁଟା? ସେ ପିଟୁକୁ କେବଳ ପଚାରିଛି, ଥିଲାକୁ ସେ ପଚାରିନି। ପିଟୁ, ତାହେଲେ ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର୍, ଅସମାପିକା କ୍ରିୟାରେ। ଓକେ, ପିଟୁ ଥିଲା ତ ସମାପିକା ହେଇଯିବ। ଏଇଟା ଦ୍ୱିତୀୟ ରୂପରେ ତ ହେବନି। ସମାପିକା ହେଉଛି, ଥିଲା ହେଲେ ସମାପିକା ହେଇଯିବ। ଓକେ, କିନ୍ତୁ ଯୌଗିକ ଶବ୍ଦ ବି ତ ହେବନି, ଯୌଗିକ ତ ହେବନି। କ'ଣ ହେବ ନା ପିଟୁଥିଲା ଗୋଟେ ଅସମାପିକା ରୂପରେ ବ୍ୟବହୃତ ହେଇଛି। ଯେମିତିକି ଖେଳି, ଗାଈ, ବସି, ଏଗୁଡ଼ା ସବୁ କେଉଁଥିରେ ଯିବେ ନା ଅସମାପିକା କ୍ରିୟାପଦରେ ବ୍ୟବହୃତ ହେବେ। ଓକେ, ସେ ଖେଳି ଥକି ପଡ଼ିଲା, ତାହେଲେ ଖେଳିଟା କେଉଁଥିରେ ଯିବ? ଅସମାପିକା କ୍ରିୟାରେ ହେବ। ସେ ଗୀତ ଗାଇ ଶୋଇ ପଡ଼ିଲା, ଗାଇଟା କେଉଁଥିରେ ଯିବ? ଅସମାପିକା କ୍ରିୟାରେ ଯିବ। ବୁଝିଲା ନା ବୁଝିହେଲାନି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅବ୍ୟୟ ଯୋଗେ ଡ୍ୟାସ୍ ଗଠିତ ହୁଏ। ଅପସନ୍ ଏ ବିଶେଷଣ, ଅପସନ୍ ବି କ୍ରିୟା ବିଶେଷଣ, ଅପସନ୍ ସି ଗୁଣବାଚକ ବିଶେଷଣ ନା ଅପସନ୍ ଡି ଭାବବାଚକ ବିଶେଷଣ। ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ରୋଗୀଟି ବାରମ୍ବାର ପାଣି ପିଉଛି। ରୋଗୀଟି ବାରମ୍ବାର ପାଣି ପିଉଛି। ତାହେଲେ ଦେଖନ୍ତୁ, ବାରମ୍ବାର, ବାରମ୍ବାରଟା ଗୋଟେ କ'ଣ? ପାଣିକୁ ବିଶେଷିତ କରୁଛି। ତାହେଲେ ଏଇଟା ଗୋଟେ କ୍ରିୟା ବିଶେଷଣ ହେଲା। ବାରମ୍ବାର ହେଉଛି ପାଣିକୁ ବିଶେଷିତ କରୁଛି ନା ବାରମ୍ବାର ପାଣି ପିଉଛି, ତ ଏଇଟା ଗୋଟେ କ୍ରିୟା ବିଶେଷଣ ହେଲା। କ୍ରିୟା ବିଶେଷଣ ହେଲା। ବାରମ୍ବାରଟା ଗୋଟେ କ'ଣ? ବିପ୍ସାର୍ଥକ ଅବ୍ୟୟ ମଧ୍ୟ ହେଉଛି ନା ନାହିଁ? ବାରମ୍ବାର ଏଇଟା ଗୋଟେ ବିପ୍ସାର୍ଥକ ଅବ୍ୟୟ। ଓକେ, ତ ଏଇଟା କ'ଣ ହେଇଯିବ? ଅବ୍ୟୟ ଯୋଗେ। ସେଥିପାଇଁ ଆମେ ଏକ୍ଜାମ୍ପଲଟା ମୁଁ ନେଲି, ବୁଝିହେଲା? ଅବ୍ୟୟ ପଦ ଥିବ, ଅବ୍ୟୟ ଯୋଗେ। ଏଇଟା ଯେହେତୁ ବାରମ୍ବାରଟା ବିପ୍ସାର୍ଥକ ଅବ୍ୟୟ, ଅବ୍ୟୟ ଯୋଗେ ଡ୍ୟାସ୍ ଗଠିତ ହୁଏ, ଗୋଟେ କ୍ରିୟା ବିଶେଷଣ ଗଠିତ ହେଉଛି। ତାହେଲେ ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, କ୍ରିୟା ବିଶେଷଣ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଖେଳୁଥିବ କେଉଁ କାଳ ସୂଚକ? ଖେଳୁଥିବଟା ଅପସନ୍ ଏ ଅତୀତ, ଅପସନ୍ ବି ବର୍ତ୍ତମାନ, ଅପସନ୍ ସି ସମ୍ଭାବ୍ୟ ନା ଅପସନ୍ ଡି କେଉଁଟି ନୁହେଁ। ଖେଳୁଥିବ ମାନେ ସମ୍ଭାବ୍ୟ ଅର୍ଥରେ ୟୁଜ୍ ହେଉଛି। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ସମ୍ଭାବ୍ୟ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଉ ପ୍ରତ୍ୟୟର ଦ୍ୱିତୀୟ ପ୍ରୟୋଗରେ ଡ୍ୟାସ୍ କ୍ରିୟା ଗଠିତ ହୁଏ। ଅପସନ୍ ଏ ସମାପିକା, ଅପସନ୍ ବି ଅସମାପିକା, ଅପସନ୍ ସି ମୌଳିକ ନା ଅପସନ୍ ଡି ପୂର୍ଣ୍ଣ। ଦ୍ୱିତୀୟ ପ୍ରୟୋଗରେ, ଦ୍ୱିତୀୟ ପ୍ରୟୋଗ କରିଦେବା। ଦେଖନ୍ତୁ, ଏକ୍ଜାମ୍ପଲ୍ ନେଇଯିବା। ଖାଉ ଖାଉ, ଉ ପ୍ରତ୍ୟୟ ଲାଗିଥିବ ସେ କହିଛି ପରା। ତ ଖାଉ ଖାଉ ଦୁଇଥର ବ୍ୟବହୃତ ହେଇଛି। ଖାଉ ଖାଉ, ତାହେଲେ କ'ଣ ହେଇଗଲା? ଖାଉ ଖାଉ, ଯାଉ ଯାଉ, ଶୋଉ ଶୋଉ, ପିଉ ପିଉ, ହସୁ ହସୁ। ତାହେଲେ ଉ ପ୍ରତ୍ୟୟ ଲାଗିଛି। ଦ୍ୱିତୀୟ ପ୍ରୟୋଗରେ ଡ୍ୟାସ୍ କ୍ରିୟା ପଦ ଗଠିତ ହୋଇଥାଏ। ଅପସନ୍ ଏ ସମାପିକା, ଅପସନ୍ ବି ଅସମାପିକା, ଅପସନ୍ ଡି ମୌଳିକ ନା ଅପସନ୍ ଡି ପୂର୍ଣ୍ଣ। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। ଉ ପ୍ରତ୍ୟୟ ଲାଗିଥିଲେ ତ କ'ଣ ହେବ ନା ସେଟା ଅସମାପିକା କ୍ରିୟାପଦ ହେବ। ଓକେ, ସେ ଯାଉ ଯାଉ ପଡ଼ିଗଲା, ତାହେଲେ ଯାଉଟା କ'ଣ ହେବ? ଅସମାପିକା କ୍ରିୟାପଦ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଦେଖୁଥିଲା କ୍ରିୟାପଦରେ ଆ ଡ୍ୟାସ୍ ସୂଚକ ପ୍ରତ୍ୟୟ। ଅପସନ୍ ଏ ପୁରୁଷ, ଅପସନ୍ ବି ବଚନ, ଅପସନ୍ ସି କେଉଁଟି ନୁହଁ, ଅପସନ୍ ଡି ପୁରୁଷ ବଚନ। ଗୋଟେ ଏକ୍ଜାମ୍ପଲ୍ ନିଅନ୍ତୁ। ସେ ଟିଭି ଦେଖୁଥିଲା, ତାହେଲେ ସେଇଟା କ'ଣ? ତୃତୀୟ ପୁରୁଷ ଏକ ବଚନ ହେଲା। ଚେଞ୍ଜ କରିବା, ସେ ଅଛି ସେଥିପାଇଁ ଦେଖୁଥିଲା ହେଇଗଲା। ତାପରେ ଆମେ ପୁରୁଷ ବଚନ ଚେଞ୍ଜ କରିବା। ସେମାନେ ଟିଭି ଦେଖୁଥିଲେ, ସେମାନଟା କ'ଣ ହେଇଗଲା? ସେମାନେ ତୃତୀୟ ପୁରୁଷ ବହୁବଚନ ହେଇଗଲା। ସେମାନେ ଅଛି ବୋଲି କ'ଣ ହେଲା ନା ଦେଖୁଥିଲେ ହେଇଗଲା। ତାହେଲେ ସେ କହୁଛି ଦେଖୁଥିଲା କ୍ରିୟାପଦରେ ଆ ସୂଚକ ପ୍ରତ୍ୟୟ କ'ଣ? ପୁରୁଷ, ବଚନ, କେଉଁଟି ନୁହେଁ ନା ପୁରୁଷ ବଚନ। ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର, ପୁରୁଷ ବଚନ ସୂଚକ ପ୍ରତ୍ୟୟ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ସେ କ'ଣ କ୍ୱେଶ୍ଚନ୍ ଅଛି? ଯୌଗିକ କ୍ରିୟାପଦର ପ୍ରଥମ କ୍ରିୟାଟି ସର୍ବଦା ଡ୍ୟାସ୍ ରୂପ ବିଶିଷ୍ଟ। ଅପସନ୍ ଏ ଅସମାପିକା, ଅପସନ୍ ବି ସମାପିକା, ଅପସନ୍ ସି ସକର୍ମକ ନା ଅପସନ୍ ଡି କେଉଁଟି ନୁହଁ। ନେଇଯିବା ଗୋଟେ ଯୌଗିକ କ୍ରିୟାପଦ ନେଇଯିବା। ଖେଳୁଅଛି, ଖେଳ ଯୁକ୍ତ ଉ, ଖେଳ ଧାତୁ, ଉ ପ୍ରତ୍ୟୟ, ଖେଳୁ, ଅଚ୍ ଯୁକ୍ତ ଇ ମିଶିକି ହେଲା ଅଛି, ଅଚ୍ ଯୁକ୍ତ ଇ ହେଲା। ତାହେଲେ ଖେଳୁଅଛି ହେଇଗଲା। ସେ କହିଛି ପ୍ରଥମ କ୍ରିୟାଟି, ପ୍ରଥମ କ୍ରିୟାଟି କିଏ? ଖେଳ ଯୁକ୍ତ ଉ। ତାହେଲେ ଏଇ କ୍ରିୟା ବିଭକ୍ତିଟି ସର୍ବଦା ଡ୍ୟାସ୍ ରୂପ ବିଶିଷ୍ଟ। ଉ ଅଛି ମାନେ କ'ଣ? ଅସମାପିକା ରୂପ ବିଶିଷ୍ଟ। ତାହେଲେ ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର। ବୁଝିହେଲା? ଖେଳୁ, ଯାଉ, ଖାଉ ଏଗୁଡ଼ା ସବୁ ଅସମାପିକା କ୍ରିୟା ହେବେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଏଥିମଧ୍ୟରୁ କ୍ରିୟା ବିଶେଷଣ ପଦ ଚିହ୍ନଟ କର। ଅପସନ୍ ଏ ଝୁଲି ଝୁଲି ଚାଲେ, ଅପସନ୍ ବି କାନ୍ଦୁ କାନ୍ଦୁ ଗଲା, ଅପସନ୍ ସି ସତ ସତିକା ଘଟଣା ନା ଅପସନ୍ ଡି ଚିକିମିକିଆ ବାସନ। ସେ କହୁଛି କ୍ରିୟା ବିଶେଷଣ ପଦ ଚିହ୍ନଟ କର। ତାହେଲେ ବାସନ ତ କ୍ରିୟା ନୁହେଁ କିମ୍ବା ଘଟଣା ବି ମଧ୍ୟ କ୍ରିୟା ନୁହେଁ। ଅପସନ୍ ସି ଡି କ୍ୟାନସେଲ୍ ହେଲା।
ଦେଖନ୍ତୁ, ଝୁଲି ଝୁଲି ଚାଲେ। ତାହେଲେ କେମିତି ଚାଲେ, କିପରି ଚାଲେ? ଝୁଲି ଝୁଲି ଚାଲେ। ତାହେଲେ ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, କ୍ରିୟା ବିଶେଷଣ। କାନ୍ଦୁ କାନ୍ଦୁ ଗଲା, ଏଇଟା ହେବନି। ବୁଝିହେଲା ନା ବୁଝିହେଲାନି? କିପରି ଚାଲେ ନା ଝୁଲି ଝୁଲି ଚାଲେ। ସୋ ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର। ଏଇଟା ଗୋଟେ କ'ଣ ହେଲା ନା କ୍ରିୟା ବିଶେଷଣ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଣି ପ୍ରତ୍ୟୟ କ୍ରିୟାପଦ ଡ୍ୟାସ୍ ଯୁକ୍ତ ହୁଏ। ଅପସନ୍ ଏ ଆରମ୍ଭରେ, ଅପସନ୍ ବି ଶେଷରେ, ନା ଅପସନ୍ ସି ମଝିରେ, ନା ଅପସନ୍ ଡି କେଉଁଟି ନୁହେଁ। ଣି ତାକୁ ନେଇକି ଗୋଟେ କ୍ରିୟାପଦ ଗଠନ କରିବା। ସେ ଶୋଇବଣି, ତାହେଲେ ଣିଟା କେଉଁଠି ହେଲା? ଲାଷ୍ଟରେ। ସେ ଖାଇବଣି, ଖାଇବଣି, ଣି ପ୍ରତ୍ୟୟଟା କେଉଁଠି ଲାଗିଛି ନା ଲାଷ୍ଟ ଲାଗିଛି। ଆଉ ନେବା କ'ଣ? ସେ ଉଠିଲାଣି, ତାହେଲେ ଣି ପ୍ରତ୍ୟୟ କେଉଁଠି ଲାଗୁଛି? ଏଣ୍ଡରେ ଲାଗୁଛି। ତାହେଲେ ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। ଣି ପ୍ରତ୍ୟୟ କ୍ରିୟାପଦ ଶେଷରେ ଯୁକ୍ତ ହୁଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। କାଳର ସୂଚନା ଡ୍ୟାସ୍ ପଦରୁ ମିଳିଥାଏ। ଅପସନ୍ ଏ ଉଦ୍ଦେଶ୍ୟ, ଅପସନ୍ ବି ବିଧେୟ, ଅପସନ୍ ସି କର୍ତ୍ତାପଦ, ଅପସନ୍ ଡି କ୍ରିୟାପଦ। ତାହେଲେ କାଳର ସୂଚନା କେଉଁ ପଦରୁ ମିଳିବ? ଉଦ୍ଦେଶ୍ୟ ପଦରୁ କାଳର ସୂଚନା ମିଳିବ। ଦେଖନ୍ତୁ, ରାମ ବିଦ୍ୟାଳୟକୁ ଯାଉଛି, ସେଇ ଏକ୍ଜାମ୍ପଲ୍ ନେଉଛି। ରାମ ହେଉଛି କର୍ତ୍ତାପଦ। ଯାହା ବିଷୟରେ କିଛି କୁହାଯାଏ ତାକୁ ଉଦ୍ଦେଶ୍ୟ ବୋଲି କୁହାଯିବ। ତାହେଲେ କର୍ତ୍ତା ପଦକୁ ହିଁ ଆମେ ଉଦ୍ଦେଶ୍ୟ ବୋଲି କହିଥାନ୍ତି, କହିଥିଲି ଆପଣମାନଙ୍କୁ ଏକ୍ଜାମ୍ପଲ୍ ଦେଇକି। ତାହେଲେ କର୍ତ୍ତା ପଦକୁ ଆମେ କ'ଣ କହିବା ନା ଉଦ୍ଦେଶ୍ୟ ବୋଲି କହିବା। ଉଦ୍ଦେଶ୍ୟ ବା କର୍ତ୍ତା ପଦ ବିଷୟରେ ଯାହା କୁହାଯାଏ ତାକୁ ବିଧେୟ କହିବା। ତାହେଲେ ବିଦ୍ୟାଳୟକୁ ଯାଉଛି, ଏ ହେଉଛି ବିଧେୟ। ତାହେଲେ କାଳର ସୂଚନା ସେ କହିଛି, କର୍ତ୍ତା ପଦରୁ କ'ଣ କାଳର ସୂଚନା ମିଳୁଛି କି? ରାମ କିଛି କାଳ ସୂଚନା ମିଳୁଛି? କାଳ ମାନେ ବୁଝିପାରୁଥିବେ, ଆମର ତ ତିନିଟା କାଳ ଅଛି, ବର୍ତ୍ତମାନ, ଅତୀତ, ଭବିଷ୍ୟତ। ତାହେଲେ ରାମରୁ କୌଣସି କାଳର ସୂଚନା ମିଳୁଛି କି? କର୍ତ୍ତା ପଦରୁ ମିଳୁଛି ନା ମିଳୁନି? ଅପସନ୍ ସି ଇନକରେକ୍ଟ ହେଇଗଲା। ଉଦ୍ଦେଶ୍ୟ ସେଇ କର୍ତ୍ତା, ତାହେଲେ କାଳର ସୂଚନା ମିଳୁନି। ବିଧେୟରୁ ମଧ୍ୟ କାଳର ସୂଚନା ମିଳୁଛି? ବିଦ୍ୟାଳୟକୁ ଯାଉଛି, ଏଠୁ କାଳର ସୂଚନା ବି ମିଳୁନି। ତାହେଲେ ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର। କ୍ରିୟାପଦରୁ କାଳର ସୂଚନା ମିଳୁଛି ନା ଯାଉଛି। ତାହେଲେ ଏଇଟା ହେଉଛି କ୍ରିୟାପଦ। ଯାଉଛିଟା କ'ଣ କ୍ରିୟାପଦ ହେଲା। ଏଠୁ ଆମେ କାଳର ସୂଚନା ଜାଣିପାରିଲେ ନା ଯାଉଛି ମାନେ ବର୍ତ୍ତମାନ କାଳ ଜଣାପଡ଼ୁଛି। ତାହେଲେ କାଳର ସୂଚନା କ୍ରିୟାପଦରୁ ମିଳିଥାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ରିୟାପଦରେ ନ ଏକ ନାସ୍ତିବାଚକ ଡ୍ୟାସ୍। ଅପସନ୍ ଏ କ୍ରିୟା, ଅପସନ୍ ବି ଅବ୍ୟୟ, ଅପସନ୍ ସି ପ୍ରତ୍ୟୟ, ନା ଅପସନ୍ ଡି ବିଶେଷ୍ୟ। ନ ଏକ ନାସ୍ତିବାଚକ ପ୍ରତ୍ୟୟ, ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। କେମିତି ହେଲା ଦେଖନ୍ତୁ। କ୍ରିୟାପଦରେ କ୍ରିୟାପଦ ନେବା, ଖାଉନଥିବ, ସେ ରାଗିକି ଖାଉନଥିବ, ଖାଲି କ୍ରିୟାପଦରେ ଲେଖୁଛି ଖାଉନଥିବ। ତାହେଲେ ନ ଗୋଟେ କ'ଣ ହେଲା? ନ ଗୋଟେ ପ୍ରତ୍ୟୟ ହେଲା। ଖାଉ ନଥିବ, ନ ଗୋଟେ ପ୍ରତ୍ୟୟ ହେଲା। ସେ ଯାଉନଥିବ, ତାହେଲେ ଯା ଉ ନ ଗୋଟେ ପ୍ରତ୍ୟୟ ହେଇଗଲା। ପ୍ରତ୍ୟୟ ହିସାବରେ ୟୁଜ୍ ହେଉଛି, କ୍ରିୟାପଦରେ ପ୍ରତ୍ୟୟ ହିସାବରେ ୟୁଜ୍ ହେଉଛି ନା? ତାହେଲେ ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଓଡ଼ିଆରେ ପ୍ରେରଣାର୍ଥକ କ୍ରିୟାପଦ ଡ୍ୟାସ୍ ପ୍ରତ୍ୟୟଯୁକ୍ତ ହୋଇଥାଏ। ଅପସନ୍ ଏ ଆ ଓ ଏ, ଅପସନ୍ ବି ଆ ଓ ଇ, ନା ଅପସନ୍ ସି ଇ ଉ, ନା ଅପସନ୍ ଡି ଏ ଇ। ତାହେଲେ ଓଡ଼ିଆରେ ପ୍ରେରଣାର୍ଥକ କ୍ରିୟାପଦ ଡ୍ୟାସ୍ ପ୍ରତ୍ୟୟ ଯୁକ୍ତ ହୁଏ। ମନେ ରଖିବେ, ପ୍ରେରଣାର୍ଥକ କ୍ରିୟାପଦରେ ଅ ପ୍ରତ୍ୟୟ ହୋଇଥାଏ, ଅ, ଆ। ଯେଉଁମାନେ କ୍ରିୟାପଦ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ନହେଲେ ପ୍ଲେଲିଷ୍ଟକୁ ଯାଇକି ମଧ୍ୟ କ୍ରିୟାପଦ ପଢ଼ା ହେଇଛି। ସେଠି ପ୍ରେରଣାର୍ଥକ କ୍ରିୟାପଦ କ'ଣ କେମିତି ସବୁ ପଢ଼ା ହେଇଛି। ସୋ ଆପଣମାନେ ଜାଣିପାରିବେ ସେଠି ଦେଖିଲେ। ପ୍ରେରଣାର୍ଥକ କ୍ରିୟାପଦ ଅ ପ୍ରତ୍ୟୟ ଯୁକ୍ତ ହୋଇଥାଏ, ଆ ପ୍ରତ୍ୟୟ ଯୁକ୍ତ ହୋଇଥାଏ ଏବଂ ଏ ପ୍ରତ୍ୟୟ ମଧ୍ୟ ଯୁକ୍ତ ହୋଇଥାଏ। ଓକେ, ତାହେଲେ ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ଆ ଏ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ସବିକରଣ କ୍ରିୟାପଦରେ ଡ୍ୟାସ୍ ବିକରଣ ଥାଏ। ଅପସନ୍ ଏ ଗୋଟିଏ, ଅପସନ୍ ବି ଦୁଇଟି, ଅପସନ୍ ସି ତିନୋଟି, ନା ଅପସନ୍ ଡି ପାଞ୍ଚଟି। ଦେଖନ୍ତୁ, ଆକ୍ଚୁଆଲି ଯଦି ସେ କ୍ୱେଶ୍ଚନ୍ ଦେଇଥାନ୍ତା ଓଡ଼ିଆ ବ୍ୟାକରଣରେ କେତୋଟି ବିକରଣ ପଦ ଥାଏ ଯଦି କହିଥାନ୍ତା, ତାହେଲେ ସେଠି ପାଞ୍ଚଟି ହେଇଥାନ୍ତା। କିନ୍ତୁ ସେ କହୁଛି ସବିକରଣ କ୍ରିୟାପଦରେ। ସବିକରଣ କ୍ରିୟାପଦଟି ଗୋଟେ ନେଇଯିବା। ଧର ମୁଁ କହିଲି ପଢ଼ିଲି, ପଢ଼ିଲିକୁ ଭାଙ୍ଗିଲେ କ'ଣ ହେଇଯିବ ନା ପଢ଼ ଯୁକ୍ତ ଇଲ୍ ଯୁକ୍ତ ଇ। ତାହେଲେ ଇଲ୍ ଗୋଟେ କ'ଣ ବିକରଣ ପଦ। ଏଇଟା ଗୋଟେ ସବିକରଣ କ୍ରିୟାପଦ ହେଲା। ଏଇ ସବିକରଣ କ୍ରିୟାପଦରେ କେତୋଟି ବିକରଣ ପଦ ଅଛି ନା ଇଲ୍ ଗୋଟେ ବିକରଣ ପଦ। ଆମର ବିକରଣ ପଦ ପାଞ୍ଚଟି, ଇଲ୍, ଲ, ଇବ୍, ବ, ଅନ୍ତ, ପାଞ୍ଚଟା ବିକରଣ ପଦ ଅଛି କ୍ରିୟାପଦରେ। ମୁଁ କହିଛି, ବିକରଣ ପଦ ପଢ଼େଇଥିଲା ବେଳେ କହିଛି, ଏଇ ଯେଉଁ ପଢ଼ିଲି କ୍ରିୟାପଦରେ କେତୋଟି ବିକରଣ ପଦ ରହୁଛି? ଗୋଟିଏ ବିକରଣ ପଦ ରହୁଛି। ବୁଝିହେଲା ନାହିଁ? ଆଉ ଗୋଟେ ଏକ୍ଜାମ୍ପଲ୍ ନିଅନ୍ତୁ ଯଦି ବୁଝିପାରୁନାହାନ୍ତି। ଧର ପଢ଼ିବେ, ଏଇଟା ଗୋଟେ ସବିକରଣ କ୍ରିୟାପଦ। ଦେଖନ୍ତୁ, ପଢ଼ ଯୁକ୍ତ ଇଭ୍ ଯୁକ୍ତ ଏ। ତାହେଲେ ଏଇ ସବିକରଣ କ୍ରିୟାପଦରେ କେତୋଟି ବିକରଣ ପଦ ରହୁଛି? ଇଭ୍, ଏଇଟା ଗୋଟିଏ ବିକରଣ ପଦ ରହୁଛି। ତାହେଲେ ସେ କ୍ୱେଶ୍ଚନ୍ କରିଛି ଯେ ସବିକରଣ କ୍ରିୟାପଦରେ ଡ୍ୟାସ୍ ବିକରଣ ଥାଏ। ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ଗୋଟିଏ ବିକରଣ ପଦ ଥାଏ। ଏଠି ପାଞ୍ଚଟି ଆନ୍ସର ହେବନି। ପାଞ୍ଚଟି କେତେବେଳେ ହେବ ଦେଖନ୍ତୁ, ଯଦି ସେ ପଚାରିଥାନ୍ତା ବିକରଣ ପଦ କେତୋଟି ଅଛି, ତାହେଲେ ପାଞ୍ଚଟି ବିକରଣ ପଦ ଅଛି ବୋଲି ଆମେ ଆନ୍ସର ପାଞ୍ଚଟିରେ ମାରିଥାନ୍ତେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ।
ଯାଉଥିବ କ୍ରିୟାପଦରେ ଥା ଏକ ଡ୍ୟାସ୍। ଅପସନ୍ ଏ କ୍ରିୟା ବିଭକ୍ତି, ଅପସନ୍ ବି କ୍ରିୟାବାଚକ ବିଶେଷ୍ୟ, ଅପସନ୍ ସି ସହାୟକ କ୍ରିୟା ନା ଅପସନ୍ ଡି ଅସମାପିକା କ୍ରିୟା। ଯାଉଥିବ, ଯାଉଥିବ ମାନେ ଏଇଟା ଗୋଟେ କ'ଣ? ଯୌଗିକ କ୍ରିୟା। ଦେଖନ୍ତୁ, ଯାଉଥିବକୁ ଭାଙ୍ଗିଲେ କ'ଣ ହେବ ନା ଯାଉଥିବ, ଯାଉଥିବ। ଓକେ, ତାହେଲେ ଯାଉଟା କ'ଣ ମୁଖ୍ୟ ଧାତୁ, କ'ଣ ଗୌଣ ଧାତୁ କ'ଣ ମୁଁ କହିଛି ଆପଣମାନଙ୍କୁ। ଯାଉଟା କ'ଣ ମୁଖ୍ୟ ଧାତୁ, ଥିବଟା କ'ଣ? ଥିବଟା ହେଉଛି ଗୌଣ ଧାତୁ। ବୁଝିହେଲା? ତାହେଲେ ସେ କହୁଛି ଥା ଏକ, ଥିବକୁ ଭାଙ୍ଗିଲେ କ'ଣ ହେବ? ଥା ଯୁକ୍ତ ଇବ୍ ଯୁକ୍ତ ଅ, ଥିବ। ତ ଥାଟା ଗୋଟେ କି କ୍ରିୟା ହେଇଯିବ? ଥା ଗୋଟେ ସହାୟକ କ୍ରିୟା। ବୁଝିହେଲା? ଏଇ ଗୌଣ ଧାତୁକୁ ହିଁ ଆମେ ସହାୟକ କ୍ରିୟା ବୋଲି କହିବା। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ସହାୟକ କ୍ରିୟା। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଡ୍ୟାସ୍ ଏକ ଅକର୍ମକ କ୍ରିୟା। ଅପସନ୍ ଏ ପଢ଼ିବା, ଅପସନ୍ ବି ଦଳିବା, ଅପସନ୍ ସି ମାରିବା ନା ଅପସନ୍ ଡି କାଶିବା। ସେଣ୍ଟେନ୍ସ ବନେଇ ଦିଅନ୍ତୁ, ଜାଣିପାରିବେ ଅକର୍ମକ କ୍ରିୟା କେଉଁଟା। ପଢ଼ିବା, ମୁଁ ପାଠ ପଢ଼ୁଛି, ପଢ଼ିବା କ୍ରିୟାରୁ ଆସୁଛି। ବୁଝିପାରିଲେ? ପାଠ, ତାହେଲେ କର୍ମ ରହୁଛି। କର୍ମ ରହୁଛି ମାନେ ଏଇଟା କ'ଣ ଗୋଟେ ସକର୍ମକ କ୍ରିୟା ହେଇଯାଉଛି ପଢ଼ୁଛିଟା। ଦଳିବା, ସେ ଅଟା ଦଳୁଛି, ଦଳିବା କ୍ରିୟାରୁ ଆସୁଛି ଦଳୁଛି। ତାହେଲେ କ'ଣ ଦଳୁଛି ନା ଅଟା ଦଳୁଛି। ତାହେଲେ ଏଠି ବି କର୍ମ ରହୁଛି, ତାହେଲେ ଇଏ ବି ଗୋଟେ ସକର୍ମକ କ୍ରିୟା ହେଇଯିବ ଦଳିବା। ମାରିବା, ହରି ପିଲାଟିକୁ ମାରିଲା। ତାହେଲେ କାହାକୁ ମାରିଲା ନା ପିଲାଟିକୁ ମାରିଲା। ତାହେଲେ ଏଠି ମଧ୍ୟ କର୍ମ ରହୁଛି, ତାହେଲେ ମାରିବାକୁ ମଧ୍ୟ କ'ଣ ହେଉଛି? ସକର୍ମକ କ୍ରିୟା ହେଉଛି। ତାହେଲେ ଅକର୍ମକ କ୍ରିୟା କ'ଣ ହେବ? ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର, ଅକର୍ମକ କ୍ରିୟା। କାହିଁକି? କାଶିବା, କାଶିବାକୁ ନେଇକି ଗୋଟେ କ'ଣ ସେଣ୍ଟେନ୍ସ ବନେଇ ପାରିବେ? କାଶିବାକୁ ନେଇକି ଏମିତି କିଛି ସେଣ୍ଟେନ୍ସ ବନେଇ ହେଉନି। ସୋ କାଶିବାଟା ଗୋଟେ ଅକର୍ମକ କ୍ରିୟା ହେଇଯିବ। ଅକର୍ମକ କ୍ରିୟା ଯେହେତୁ ପଚାରିଛି, ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର, କାଶିବା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ସେ ଦାନ୍ତ କଡ଼ମଡ଼ କଲେ, ଏ ବାକ୍ୟରେ ଡ୍ୟାସ୍ କ୍ରିୟା ବ୍ୟବହୃତ। ଅପସନ୍ ଏ ଅମିଶ୍ର କ୍ରିୟା, ଅପସନ୍ ବି ଧ୍ୱନାତ୍ମକ କ୍ରିୟା, ଅପସନ୍ ସି ପ୍ରଯୋଜକ କ୍ରିୟା ନା ଅପସନ୍ ଡି କୌଣସିଟି ନୁହେଁ। ତାହେଲେ କଡ଼ମଡ଼ ହେଉଛି, ଏ ଯେଉଁ କଡ଼ମଡ଼ଟା ଗୋଟେ ଧନାତ୍ମକ କ୍ରିୟା। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। ଦେଖନ୍ତୁ, କଡ଼ମଡ଼, ଟଳମଳ, ଟଳମଳ ଗୋଟେ ଧନାତ୍ମକ କ୍ରିୟା ହେଇପାରିବ। ଟଳ ଟଳ ସେମ୍ ସେମ୍ ଥିବ ଯଦି ଗୋଟେ ଧନାତ୍ମକ କ୍ରିୟା ହେବନି, ମନେ ରଖିବେ। ଅପୋଜିଟ୍ ଥିବ, ଟଳମଳ, କଟ କଟ, ମଟ ମଟ, ଏଗୁଡ଼ା ଗୋଟେ ଗୋଟେ ଧନାତ୍ମକ କ୍ରିୟା ହେବେନି, କିନ୍ତୁ ଅପୋଜିଟ୍ ହେଉଥିବ। ଯେମିତି ହେଲା କଡ଼ମଡ଼ ଗୋଟେ ଧନାତ୍ମକ କ୍ରିୟା ହେଲା, ଟଳମଳ ଗୋଟେ ଧନାତ୍ମକ କ୍ରିୟା ହେଲା। ବୁଝିହେଲା? ସେ ଦାନ୍ତ କଡ଼ମଡ଼ କଲେ, ଏ ବାକ୍ୟରେ ଧନାତ୍ମକ କ୍ରିୟା ବ୍ୟବହୃତ ହୋଇଛି, ଯେଉଁଟାକି କଡ଼ମଡ଼ ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଡ୍ୟାସ୍ ଏକ ସମ୍ପନ୍ନତା ସୂଚକ ଅସମାପିକା କ୍ରିୟା। ଅପସନ୍ ଏ ବସୁ ବସୁ, ଅପସନ୍ ବି ବସି ବସି, ଅପସନ୍ ସି ବସିଲା, ଅପସନ୍ ଡି ବସିଥିଲା। ତାହେଲେ ସମ୍ପନ୍ନତା ସୂଚକ ଅସମାପିକା କ୍ରିୟା କହିଛି। ବସୁ ବସୁ ତ ହବନି, ଅସମାପିକା କ୍ରିୟା ପୁଣି ସମ୍ପନ୍ନତା ସୂଚକ। ସମ୍ପନ୍ନତା ସୂଚକ ହେଲେ ତ ଉ ପ୍ରତ୍ୟୟ ଲାଗିବନି, ତାହେଲେ ଅପସନ୍ ଏ ଇନକରେକ୍ଟ ହେଇଗଲା। ଇଏ ବସୁ ବସୁ ସମ୍ପନ୍ନତା ସୂଚଉନି, ସମ୍ପନ୍ନତା ସୂଚକ ଅସମାପିକା କ୍ରିୟା। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ବସି ବସି। ସେ ବସି ବସି ଶୋଇପଡ଼ିଲା, ତାହେଲେ ବସି ବସିଟା କ'ଣ ହେଲା? ଗୋଟେ ସମ୍ପନ୍ନତା ସୂଚକ ଅସମାପିକା କ୍ରିୟା ହେଲା। ବସିଲା ତ ସମାପିକା କ୍ରିୟା ହେଇଗଲା, ବସିଥିଲା ଏ ବି ସମାପିକା କ୍ରିୟା ହେଇଗଲା। ବୁଝିହେଲା? ତାହେଲେ ଆନ୍ସର କ'ଣ ହେଲା ନା ବସି ବସି ସମ୍ପନ୍ନତା ସୂଚକ ଅସମାପିକା କ୍ରିୟା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଅସମାପିକା କ୍ରିୟାର ଦ୍ୱିରୁକ୍ତି ଦ୍ୱାରା ଡ୍ୟାସ୍ ନିଷ୍ପନ୍ନ ହୁଏ। ଅପସନ୍ ଏ ସମ୍ପନ୍ନ ସୂଚକ କ୍ରିୟାପଦ, ଅପସନ୍ ବି ଧ୍ୱନ୍ୟାତ୍ମକ ଶବ୍ଦ, ଅପସନ୍ ସି ଯୁଗ୍ମ ଶବ୍ଦ ନା ଅପସନ୍ ଡି କ୍ରିୟା ବିଶେଷଣ। ସେ କହିଛି ଅସମାପିକା କ୍ରିୟାର ଦ୍ୱିରୁକ୍ତି ଦ୍ୱାରା ଡ୍ୟାସ୍ ନିଷ୍ପନ୍ନ ହୁଏ। ଦେଖନ୍ତୁ, ଏକ୍ଜାମ୍ପଲ୍ ନେବା, ସେମାନେ ଯାଉ ଯାଉ ପଡ଼ିଗଲେ। ସେ କ'ଣ ଦେଇଛି? ଅସମାପିକା କ୍ରିୟାର ଦ୍ୱିରୁକ୍ତି ଦ୍ୱାରା। ତାହେଲେ ଏଇଟା ଗୋଟେ ଅସମାପିକା କ୍ରିୟାର ଦ୍ୱିରୁକ୍ତି ହେଉଛି ଯାଉ ଯାଉଟା। କିପରି ପଡ଼ିଗଲେ ନା ଯାଉ ଯାଉ ପଡ଼ିଗଲେ। ତାହେଲେ ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର, କ୍ରିୟା ବିଶେଷଣ। ସେମାନେ ଯାଉ ଯାଉ ପଡ଼ିଗଲେ, ତ ଆମେ କ୍ରିୟାକୁ କ୍ୱେଶ୍ଚନ୍ କରିବା, କିପରି ପଡ଼ିଗଲେ ନା ଯାଉ ଯାଉ ପଡ଼ିଗଲେ। ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର, କ୍ରିୟା ବିଶେଷଣ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ମରାମରି ଏକ ଡ୍ୟାସ୍ କ୍ରିୟାପଦ। ଅପସନ୍ ଏ ଯୌଗିକ, ଅପସନ୍ ବି ଏକକ, ଅପସନ୍ ସି ଅସମାପିକା, ଅପସନ୍ ଡି ଏଟା ସକର୍ମକ। ଓକେ, ସେ କହୁଛି ମରାମରି ଏକ ଡ୍ୟାସ୍ କ୍ରିୟାପଦ। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ଅସମାପିକା କ୍ରିୟାପଦ ମରାମରି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଡ୍ୟାସ୍ ଏକ ଅପୂର୍ଣ୍ଣ ରୂପ ଧାତୁ। ଅପସନ୍ ଏ ଯା, ଅପସନ୍ ବି ସୋ, ଅପସନ୍ ସି ପଢ଼, ଅପସନ୍ ଡି କର। ଅପୂର୍ଣ୍ଣ ଧାତୁ, ଅପୂର୍ଣ୍ଣ ଧାତୁ ଆମର କେତେଟା ଅଛି? ମୁଁ ପଢ଼େଇଥିଲି ଆପଣମାନଙ୍କୁ, ଯେଉଁମାନେ ଦେଖିଛନ୍ତି ତ ଭଲ ଭାବରେ ଜାଣିପାରିବେ। ଅପୂର୍ଣ୍ଣ ଧାତୁ ଆମର ଦୁଇଟି ଅଛି, ଗୋଟେ ହେଉଛି ଅଚ୍, ଗୋଟେ ହେଉଛି ଯା। ଏଇ ଦୁଇଟି ହେଉଛି ଅପୂର୍ଣ୍ଣ ଧାତୁ। ତାହେଲେ ଡ୍ୟାସ୍ ଏକ ଅପୂର୍ଣ୍ଣ ରୂପ ଧାତୁ। ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ଯା ଗୋଟେ ଅପୂର୍ଣ୍ଣ ଧାତୁ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ସେ କହନ୍ତେ ପିଲାଟି ଦୌଡ଼ିଲା, ବାକ୍ୟରେ ଡ୍ୟାସ୍ ଏକ ଅସମାପିକା କ୍ରିୟା। ଅପସନ୍ ଏ ଇଲା, ଦୌଡ଼ିଲା ତ ଗୋଟେ ସମାପିକା କ୍ରିୟାପଦ।
ଅପସନ୍ ଏ ଅନ୍ତେ, ଅପସନ୍ ସି ଦୌଡ଼ିଲା, ଏଟା ତ ସମାପିକା କ୍ରିୟାପଦ। ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର କହନ୍ତେ। ସେ କହନ୍ତେ ପିଲାଟି ଦୌଡ଼ିଲା। ତାହେଲେ ଜାଣିପାରୁଥିବେ କହନ୍ତଟା ଗୋଟେ କ'ଣ ହେଲା ନା ଅସମାପିକା କ୍ରିୟାପଦ ହେଲା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ସେ ଆମ ଘରେ ଖାଇଲେ। ଏ ବାକ୍ୟରେ ଖାଇଲେ ଏକ ଡ୍ୟାସ୍ କ୍ରିୟା। ଅପସନ୍ ଏ ନାମଧାତୁ, ଅପସନ୍ ବି ଅମିଶ୍ର, ଅପସନ୍ ସି ମିଶ୍ର, ଅପସନ୍ ଡି ପ୍ରଯୋଜକ। ତାହେଲେ ଖାଇଲେ, ଖାଇଲେଟା କ'ଣ ହେଇଯିବ? ଗୋଟେ ଅମିଶ୍ର କ୍ରିୟା ହେଇଯିବ। କାହିଁକି? ଖାଇଲେଟା ଗୋଟେ ଏକ ପଦରେ ଗଠିତ କ୍ରିୟାପଦ, ସୋ ଖାଇଲେ ହେଉଛି ଅମିଶ୍ର କ୍ରିୟା ହେଇଯିବ। ଯଦି ସିଏ ଦେଇଥାନ୍ତା ଖାଇଲେ ନ ଦେଇକି ଭୋଜନ କଲେ ଦେଇଥାନ୍ତା, ଯେହେତୁ ଏଇଟା ଦୁଇଟା ପଦରେ ଗଠିତ ହେଉଛି, ସୋ ତାକୁ ଆମେ କ'ଣ କହିଥାନ୍ତେ ନା ମିଶ୍ର କ୍ରିୟା କହିଥାନ୍ତେ। ଯେହେତୁ ଖାଇଲେ ଦେଇଛି, ସେଥିପାଇଁ ଆମେ ତାକୁ ଅମିଶ୍ର କ୍ରିୟାପଦ ବୋଲି କହିବା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଖାଇଦେଲା କ୍ରିୟାପଦରେ ଦେଲା ଏକ ଡ୍ୟାସ୍ କ୍ରିୟା। ଦେଲା, ଅପସନ୍ ଏ ସହାୟକ, ଅପସନ୍ ବି ସାହାଯ୍ୟକାରୀ, ଅପସନ୍ ସି ମିଶ୍ର ନା ଅପସନ୍ ଡି ଅମିଶ୍ର। ଦେଖନ୍ତୁ, ଖାଇଦେଲା ଏଇଟା ଗୋଟେ ଯୌଗିକ କ୍ରିୟା ହେଲା। ଯୌଗିକ କ୍ରିୟାରୁ ଖାଇଟା ହେଉଛି ମୁଖ୍ୟ ଧାତୁ, ଦେଲା ହେଉଛି ଗୌଣ ଧାତୁ। ସେ ଗୌଣ ଧାତୁକୁ ଆମେ କ'ଣ କୁହନ୍ତି ନା ସାହାଯ୍ୟକାରୀ କ୍ରିୟା ବୋଲି କହନ୍ତି। ଯଦି ଫାଷ୍ଟ ପ୍ରିଫର ଦେବେ ସାହାଯ୍ୟକାରୀ କ୍ରିୟା, ଫାଷ୍ଟ ଦେଖିବେ ସହାୟକ କ୍ରିୟା ଆଉ ସାହାଯ୍ୟକାରୀ କ୍ରିୟା ମଧ୍ୟରେ କନଫ୍ୟୁଜନ୍ ହେବେନି। ଯଦି ଅପସନ୍ରେ ଅଛି ସାହାଯ୍ୟକାରୀ କ୍ରିୟା, ତାହେଲେ ଆନ୍ସର ମାରିବେ ସାହାଯ୍ୟକାରୀ କ୍ରିୟାକୁ। ଓକେ, ଯଦି ଅପସନ୍ରେ ନଥାନ୍ତା ସାହାଯ୍ୟକାରୀ କ୍ରିୟା, ତାହେଲେ ଆପଣମାନେ ସହାୟକ କ୍ରିୟାକୁ ଠିକ୍ କହିଥାନ୍ତେ। ଓକେ, କିନ୍ତୁ ଦେଲାଟା ଏଠି କ'ଣ ହେଇଯିବ ନା ଗୋଟେ ସାହାଯ୍ୟକାରୀ କ୍ରିୟା ହେଇଗଲା। ଓକେ, ଆଜି ତାହେଲେ ଏଇଠି କ୍ଲାସ୍ଟିକୁ ଏଣ୍ଡ କରିବା। ନେକ୍ସଟ ସେଟ୍ରେ ପୁଣି ଆଉ ଗୋଟେ କ୍ଲାସ୍ ନେଇକି ଆସିବି। Thank you.